ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଅନିୟମିତତା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅଧିକ କିଛି ତଥ୍ୟ। ଗତକାଲି ଭୁବନେଶ୍ୱରସ୍ଥିତ ବାଣିକ କୋଚିଂ ସେଣ୍ଟରରେ 3 ଘଣ୍ଟା ଧରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଏ ମାମଲାରେ ବାଣିକର 12 ଜଣ ଛାତ୍ର ଛନ୍ଦି ହୋଇ ଜେଲ୍ରେ ରହିଛନ୍ତି। ଏହାପରେ ବାଣିକ କୋଚିଂ ଅନୁଷ୍ଠାନ ତଦନ୍ତ ସ୍କାନରକୁ ଆସିଯାଇଛି। ଆଜି ବାଣିକର ମାନବ ସମ୍ବଳ ଅଧିକାରୀଙ୍କ ସହ ଅନ୍ୟ ଦୁଇ ଅଧିକାରୀଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଆଜି ସକାଳ 10:30 ସମୟରେ କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ହାଜର ହେବେ ବାଣିକର ତିନି ଅଧିକାରୀ। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦୀପକ, ଆଜି ଯାହା ସୂଚନା, କ୍ରାଇମବ୍ରାଞ୍ଚ ଅଫିସରେ ବାଣିକର ତିନି ଅଧିକାରୀ ଯାଇ ଉପସ୍ଥିତ ହେବେ, ତାଙ୍କୁ ପଚରାଉଚରା କରାଯିବ। କେତେ ସମ୍ପୃକ୍ତି, ଇନଷ୍ଟିଚ୍ୟୁସନର କେତେ ସମ୍ପୃକ୍ତି ବା ସେମାନେ ଏ ବାବଦରେ କିଛି ଅବଗତ ଅଛନ୍ତି କି ନାହିଁ, ଇଏ ସବୁକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହିଁବ। 10:30 ସମୟ କୁହାଯାଇଛି।
ଦେଖନ୍ତୁ ମଧୁ, ବଣିକର ଯେଉଁ ତିନି ଜଣ ଅଧିକାରୀ ଆସି କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ବର୍ତ୍ତମାନ ସେମାନେ କ୍ରାଇମବ୍ରାଞ୍ଚରେ ପହଞ୍ଚି ନାହାନ୍ତି ଏବଂ ଅପେକ୍ଷା ରହିଛି ଯେ ବଣିକର କର୍ମକର୍ତ୍ତାମାନେ ଆସି ପହଞ୍ଚିବେ ଏବଂ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେବେ। ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତ ଯେତିକି ଆଗଉଛି, ଏସ୍ଆଇ ପ୍ରଶ୍ନପତ୍ର ଯେଉଁ ଜାଲିଆତି ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି, ନୂଆ ନୂଆ ଫର୍ଦ୍ଦ ଓଲଟୁଛି। କାହିଁକିନା ପ୍ରଥମେ କିଛି ଦଲାଲଙ୍କ ସମ୍ପୃକ୍ତି, ରାଜ୍ୟ ବାହାରର କିଛି ଲୋକଙ୍କର ସମ୍ପୃକ୍ତି ଯାହା ନଜରକୁ ଆସୁଥିଲା, ଏବେ କିଛି କୋଚିଂ ସେଣ୍ଟରର ସମ୍ପୃକ୍ତି ମଧ୍ୟ ସନ୍ଦେହ ଘେରରେ ରହିଛି। ଏବଂ ବଣିକ ଯେଉଁ କୋଚିଂ ସେଣ୍ଟର ଅଛି, ଭୁବନେଶ୍ୱରର ବଣିକ ଯେଉଁ କୋଚିଂ ସେଣ୍ଟର, ସେଠିରୁ ଯେଉଁ ଗତକାଲି ରେଡ୍ ହେଇଥିଲା, ସେ ସମୟରେ କିଛି କାଗଜପତ୍ର ଜବତ କରିଛନ୍ତି। ଏବଂ ଯାହା କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଖବର ରହିଛି ଯେ ବଣିକ କୋଚିଂ ସେଣ୍ଟରର 6 ଜଣ ଅଛନ୍ତି ଯେଉଁମାନେ କୋଚିଂ ନେଉଥିଲେ ବିଭିନ୍ନ ପୋଲିସ ପରୀକ୍ଷା ପାଇଁ, ସେମାନଙ୍କ ମଧ୍ୟରୁ 6 ଜଣ ରହିଛନ୍ତି ଯେଉଁ ବସ୍ରେ ଯାଉଥିଲେ, ଯେଉଁ 117 ଜଣ ଛାତ୍ରଛାତ୍ରୀ ଯାଉଥିଲେ ବା ପରୀକ୍ଷାର୍ଥୀ ଯାଉଥିଲେ, ସେମାନଙ୍କ ମଧ୍ୟରେ 6 ଜଣ ରହିଛନ୍ତି ବଣିକର। ତେଣୁ ଗୋଟେ ସନ୍ଦେହ ଘେରକୁ ବଣିକର ଭୂମିକା ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି ବଣିକର ଭୂମିକା ବାସ୍ତବରେ କ'ଣ ରହିଛି, ବଣିକ ସହିତ ଅନ୍ୟ କୌଣସି କୋଚିଂ ସେଣ୍ଟରର କିଛି ଭୂମିକା ରହିଛି କି ନାହିଁ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଏକଥା ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ଅଭିଯୁକ୍ତ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି, ସେମାନଙ୍କର ଭୂମିକା କ'ଣ ରହିଥିଲା, ଯେହେତୁ ସେମାନଙ୍କ ଅନୁଷ୍ଠାନର ବା ସେମାନଙ୍କ କୋଚିଂ ସେଣ୍ଟରର 6 ଜଣ ପିଲା ଆରି ଭିତରେ ରହିଛନ୍ତି, ଯେଉଁ ପିଲାମାନେ ଗିରଫ ହୋଇଛନ୍ତି। ତେଣୁ ସେ ତାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା। ସେ ଦିଗରୁ ପୋଲିସ ତଦନ୍ତ କରୁଛି ବା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ବଣିକର କୋଚିଂ ସେଣ୍ଟରର ସିଧାସଳଖ କୌଣସି ସମ୍ପୃକ୍ତି ଥିଲା କି, ସେମାନେ ପ୍ରଶ୍ନପତ୍ର ଜାଲିଆତିରେ ସମ୍ପୃକ୍ତ ଥିଲେ କି, ସେ ନେଇ କୌଣସି ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଦେଇନାହାନ୍ତି। ଏବଂ ସେମାନେ ଏ ପର୍ଯ୍ୟନ୍ତ ସେମାନଙ୍କୁ ଅଭିଯୁକ୍ତ ବୋଲି ଧରାଯାଇ ନାହିଁ, କେବଳ ତାଙ୍କୁ ଆଜି ଡକାଯାଇଛି, କିଛି ପ୍ରଶ୍ନ ସେମାନଙ୍କୁ କରାଯିବ, ଜେରା କରାଯିବ। ଯାହା କାଗଜପତ୍ର କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ହାସଲ କରିଛନ୍ତି, ବଣିକର ତିନି ଜଣ ଯେଉଁ ରହିଛନ୍ତି ଅଧିକାରୀ, ସେମାନଙ୍କୁ ଏଠି ଜେରା କରାଯିବ ବା ସେଇ କାଗଜପତ୍ର ଆଧାରରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସେମାନଙ୍କୁ ପ୍ରଶ୍ନ କରିବେ। ଯଦି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ପାଆନ୍ତି, ନିଶ୍ଚିତ ସେମାନେ ଗଣମାଧ୍ୟମ ସହିତ ପୁଣି ସେୟାର କରିବେ ଯେ ବଣିକର ପ୍ରକୃତରେ କ'ଣ ଭୂମିକା ଏଥିରେ ରହିଛି। ଆଉ ଗୋଟିଏ ଘଟଣାକ୍ରମରେ ହାଇକୋର୍ଟରେ ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଜାଲିଆତି ଘଟଣାକୁ ନେଇକି ଏବଂ ବର୍ତ୍ତମାନ ଅଦାଲତରେ ପହଞ୍ଚିଛି ଯେତେବେଳେ ମାମଲା, ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ଗୋଟିଏ ଦିଗ ଖୋଲିଛି। ବର୍ତ୍ତମାନ ଅଦାଲତରେ ଯେତେବେଳେ ବିଚାର ହେବ, ଅଦାଲତ ଯଦି ଗ୍ରହଣ କରିବେ, ଜନସ୍ୱାର୍ଥ ମାମଲାଟି ଗ୍ରହଣ କରିବେ ବିଚାର ପାଇଁ, ନିଶ୍ଚିତ ଆଉ କିଛି ଘଟଣା, ଆଉ କିଛି ତଥ୍ୟ ପଦାକୁ ଆସିପାରେ।
ନିହାତି ଭାବରେ ଦୀପକ, ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ନୀରଦ ପଟ୍ଟନାୟକ ମଧ୍ୟ ସିଧାସଳଖ ରହୁଛନ୍ତି ଭୁବନେଶ୍ୱରରୁ। ଯାହା ଆପଣ ସୂଚନା ରଖୁଥିଲେ, ଗତକାଲି ବାଣିକ ଇନଷ୍ଟିଚ୍ୟୁସନ ଉପରେ ରେଡ୍ କରାଯାଇଥିଲା ଏବଂ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ହୁଏତ ଲାଗିଛି ଏବଂ ଆଜି ତିନି ଅଧିକାରୀଙ୍କୁ ପଚରାଯାଇଛି, ଡକାଯାଇଛି ପଚରାଉଚରା କରିବା ପାଇଁ। ନୀରଜ, ଯାହା ଆପଣ କହୁଥିଲେ, 2023 ମସିହାରୁ ସେମାନେ ପାସ୍ ଆଉଟ୍ ହୋଇଛନ୍ତି, ତା ସତ୍ତ୍ୱେ ମଧ୍ୟ ବାଣିକ ଉପରେ ଗୋଟେ ପ୍ରକାର ଆକ୍ରୋଶ ରଖାଯାଇଥିବା ବାଣିକର ଅଧିକାରୀମାନଙ୍କର ପ୍ରତିକ୍ରିୟା ଆସୁଛି ଯେତେବେଳେ ଗତକାଲି ରେଡ୍ କରାଯାଇଥିଲା। ଆଜି ତିନି ଜଣଙ୍କୁ ଡକାଯାଇଛି, ଆଉ କିଛି ଅପଡେଟ୍ ଆସିପାରୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ଯିଏ ରହିଛନ୍ତି ବାଣିକର ଯିଏ ରହିଛନ୍ତି HR manager, floor manager ଏବଂ ଆଡ଼ମିସନ୍ ମ୍ୟାନେଜର, ଏ ତିନି ଜଣଙ୍କୁ ନୋଟିସ୍ କାଲି ଜାରି ହେଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଆଜି ଠିକ୍ 10:30 ବେଳେ ସେମାନେ ଯାଇ କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ବୋଲି ତାଙ୍କୁ ସୂଚନା ଦିଆଯାଇଛି ଏବଂ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଆଜି ବୋଧହୁଏ ବାହାରି ସାରିବେଣି ସେମାନେ ବାଣିକ ଭିତରୁ। ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ତାଙ୍କର ଫୋନ୍ ଉଠାଇ ନାହାନ୍ତି। ଆମର କୌଣସି କାର୍ଯ୍ୟବ୍ୟସ୍ତତା ଥାଇପାରେ, କିନ୍ତୁ ଏଇ ଯେଉଁ SI ମହାଦୁର୍ନୀତି ଘୋଟାଲା ହେଇଛି, ସେଥିରେ ଯେଉଁ 114 ଜଣ ପରୀକ୍ଷାର୍ଥୀ ଯାଉଥିଲେ ହାଇଦ୍ରାବାଦ ଏକ ବସ୍ରେ ଧରା ପଡ଼ିଲେ ଏବଂ ସେ ଏବେ ଜେଲରେ ଅଛନ୍ତି। ତାଙ୍କ ଭିତରୁ 12 ଜଣ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ କହିଥିଲେ ଯେ ଆମେ ବାଣିକରୁ ପାସ୍ ଆଉଟ୍ ଏବଂ ବାଣିକରେ ପାଠ ପଢ଼ୁଥିଲୁ, କୋଚିଂ ନେଉଥିଲୁ। ତେଣୁ ସେ ବାବଦରେ କୋଚିଂ ନେବା ଏବଂ ଗୋଟେ ସଂସ୍ଥା ସହିତ ତାଙ୍କର ସମ୍ପର୍କ ରହି ଏଇ 12 ଜଣଙ୍କ ନାଁ ସେ ସ୍ପନ୍ସର୍ଡ କରିଥିଲେ କି ନାହିଁ, ସେ ସମ୍ପର୍କରେ ତନାଘନା କରିବା ପାଇଁ କାଲି 3 ଘଣ୍ଟା କାଳ ବାଣିକରେ କ୍ରାଇମବ୍ରାଞ୍ଚ ଟିମ୍, 3 ଜଣିଆ ଟିମ୍ ତଦନ୍ତ କରିଥିଲା। ତାଙ୍କର ଡିଟେଲ୍ସ କାଗଜପତ୍ର ଯେଉଁ ରହିଛି, 2010 ମସିହାରୁ ଆଜି ପର୍ଯ୍ୟନ୍ତ କେତେ ପିଲା ଆଡ଼ମିସନ୍ କରିଛନ୍ତି, କେତେ ପିଲାଙ୍କ ନାଁ ରହିଛି, ସେ ସବୁ ତଦାରଖ କରିଥିଲା। କିନ୍ତୁ ମାତ୍ର 6 ଜଣ ପିଲା, ଯେଉଁ 12 ଜଣଙ୍କ ଲିଷ୍ଟ କ୍ରାଇମବ୍ରାଞ୍ଚ ନେଇକି ଆସିଥିଲା, ସେଥିରୁ 6 ଜଣ ପିଲା ଏଠାରେ ପାଠ ପଢ଼ୁଥିଲେ ବୋଲି ଯାହା ସୂଚନା ମିଳିଛି। କେବଳ ବାଣିକର ଯେଉଁ ରହିଛି ଇସ୍କନ ମନ୍ଦିର ପାଖରେ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ଯେଉଁ ମୁଖ୍ୟ ପାଠପଢ଼ା କେନ୍ଦ୍ର କୋଚିଂ ସେଣ୍ଟର ରହିଛି, ସେଠାରେ 2 ଜଣ ପିଲା ଥିଲେ ଏବଂ ଆପଣଙ୍କର ଖଣ୍ଡଗିରି ପାଖରେ ତାର ଥିଲା ଗୋଟିଏ ଯେଉଁ ଅନୁଷ୍ଠାନର ବ୍ରାଞ୍ଚ, ସେଠି ମଧ୍ୟ ଜଣେ ପିଲା ରହିଥିଲା। ବରଂ ବ୍ରହ୍ମପୁରରେ ତାଙ୍କର ଦୁଇଟି ଜାଗାରେ ଦୁଇଟି ବ୍ରାଞ୍ଚ ଥିଲା, ସେଠି ମଧ୍ୟ 2 ଜଣ ପିଲାଙ୍କ ନାଁ ସେଥିରେ ରହିଛି ବୋଲି ଜାଣିବାକୁ ମିଳିଥିଲା। ଏବଂ ଯେହେତୁ ହେଡ଼କ୍ୱାର୍ଟରରେ ସମସ୍ତ ତଥ୍ୟ ରହୁଛି, କ୍ରାଇମବ୍ରାଞ୍ଚ କାଲି ଯେତେବେଳେ 3 ଘଣ୍ଟା କାଳ ତାଙ୍କର ସବୁ ଲିଷ୍ଟ ଦେଖିଥିଲା, ସେତେବେଳେ ସେ ଲିଷ୍ଟରେ 6 ଜଣ ପିଲାଙ୍କ ନାଁ ବାହାରିଥିଲା। ଆଉ 6 ଜଣ ପିଲା ଏଠାରେ ପଢ଼ୁନାହାନ୍ତି ବୋଲି ଜଣାପଡ଼ିଥିଲା। ବାଣିକର ଯିଏ ଓନର, ତାଙ୍କ କହିବା କଥା, ଆକ୍ରୋଶମୂଳକ ଭାବରେ ତାଙ୍କର ଯେଉଁ ଅନୁଷ୍ଠାନକୁ ବଦନାମ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। କାରଣ କ୍ରାଇମବ୍ରାଞ୍ଚ ହାତରେ ସେଭଳି କୌଣସି ତଥ୍ୟ ନାହିଁ ଯେ ବାଣିକର ଯେଉଁ ପିଲାମାନେ ଯାଇଛନ୍ତି, ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନେ ଚାକିରି ପାଇଁ ଯାଇଛନ୍ତି, ସେମାନେ କାହା ସାଙ୍ଗରେ ଯୋଗାଯୋଗ କଲେ, ସେଥିରେ ବାଣିକର କିଛି ଭୁଲ ନାହିଁ। ବାଣିକ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଏଠାରେ କୋଚିଂ ଦେଉଛି ଏବଂ କୋଚିଂ ସମୟରେ ତାଙ୍କୁ କେବଳ 3 ମାସ, ଅନ୍ୟ ଜାଗାରେ 3 ମାସ 6 ମାସ କୋଚିଂ ଦିଆହେଉଛି, ଏଠାରେ ପୁରା ବର୍ଷେ ଦିଆଯାଉଛି। ଗତ କିଛି ଦିନ ତଳେ ଯେତେବେଳେ OASର ରେଜଲ୍ଟ ବାହାରିଥିଲା, ସେଥିରେ ମଧ୍ୟ ବାଣିକର ପିଲାମାନଙ୍କର ନାଁ, 23 ଜଣ ପିଲାମାନଙ୍କର ନାଁ ଥିଲା। ତେଣୁ ଏଠି ଯଦି ବାଣିକ ଏତେ ଭଲ ରେଜଲ୍ଟ କରୁଛି, ତାକୁ ବଦନାମ କରିବା ପାଇଁ କ୍ରାଇମବ୍ରାଞ୍ଚ କାହିଁକି ଚେଷ୍ଟା କରୁଛି? କିଛି ତଥ୍ୟ ରହିଛି କି ବାଣିକ ହାତରେ ଯେ ଆମେ ଟଙ୍କା ଦେଇ ଆମ ପିଲାମାନଙ୍କୁ ପଠେଇଥିଲୁ ବୋଲି? ଯଦି କିଏ ଏମ୍ପ୍ଲୟି ଆମର
ଜଣ ପରୀକ୍ଷାର୍ଥୀ ଧରା ପଡ଼ିଛନ୍ତି, ତା ଭିତରୁ 6 ଜଣ ବାଣିକର, ଅନ୍ୟମାନେ ମଧ୍ୟ ଆଉ କୋଉ ଇନଷ୍ଟିଚ୍ୟୁଟର ରହୁଛନ୍ତି କି? ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ବାଣିକକୁ କାହିଁକି? ଇଏ ସବୁକୁ ନେଇ ଅଧିକାରୀମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଦେଖାଯାଉ ଗତକାଲି ରେଡ୍ ସମୟରେ କ'ଣ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି ଏବଂ ଆଜି 3 ଜଣ ଯେତେବେଳେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ କଟକରେ ଯାଇ ଉପସ୍ଥିତ ହେବେ, ତାଙ୍କୁ ପଚରା ଉଚରା ପରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି। ଖବର ଉପରେ ନଜର ରଖନ୍ତୁ ନୀରଦ। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ କଟକରୁ। ଆମ ସହିତ ଦୀପକ ଷଡ଼ଙ୍ଗୀ ମଧ୍ୟ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।